ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋଦି ସରକାରଙ୍କ ନୂଆ ଯୋଜନା, ଯାହାକି ମିଳିବ 5000 ଟଙ୍କା ପେନ୍ସନ୍। ତ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। କେନ୍ଦ୍ର ସରକାର ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ, ବିଶେଷ କରି ବୃଦ୍ଧମାନଙ୍କୁ ଆୟ ସୁରକ୍ଷା ଯୋଗାଇବା ପାଇଁ କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ଆପଣମାନଙ୍କୁ ମିଳିବ ଫାଇଦା। ଅଟଳ ପେନ୍ସନ୍ ଯୋଜନା ହେଉଛି ମୋଦି ସରକାରଙ୍କ ଏକ ଖାସ୍ ପେନ୍ସନ୍ ଯୋଜନା, ଯାହାକି ଏହି ଯୋଜନାରେ ଲୋକପ୍ରିୟତା ଏପରି ଯେ ବର୍ତ୍ତମାନ 7 କୋଟିରୁ ଅଧିକ ହିତାଧିକାରୀ ଏହି ଯୋଜନା ସହିତ ଜଡ଼ିତ ଅଛନ୍ତି। ଏହି ଅଟଳ ପେନ୍ସନ୍ ଯୋଜନା 2015ରେ ଆରମ୍ଭ କରାଯାଇଥିଲା। ଅଟଳ ପେନ୍ସନ୍ ସ୍କିମ୍ ଅଧୀନରେ ପାଞ୍ଚଟି ସ୍ଲାବ୍ ପେନ୍ସନ୍ ଅଛି। ଏଗୁଡ଼ିକ ମାସିକ 1000 ଟଙ୍କା, ମାସିକ 2000 ଟଙ୍କା, ମାସିକ 3000 ଟଙ୍କା, ମାସିକ 4000 ଟଙ୍କା ଏବଂ ମାସିକ 5000 ଟଙ୍କା। ଏଥିରେ ଆପଣ ମାସିକ 10,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ବିନିଯୋଗ ହୋଇଥିବା ପରିମାଣ ମଧ୍ୟରୁ ଆପଣଙ୍କ ବୟସ ଉପରେ ନିର୍ଭର କରେ। ଯଦି ଆପଣ ଅଳ୍ପ ବୟସରେ ଏହି ଯୋଜନା ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ଅଧିକ ଫାଇଦା ମିଳିପାରେ। 18ରୁ 40 ବର୍ଷ ମଧ୍ୟରେ ଯେକୌଣସି ନାଗରିକ ଅଟଳ ପେନ୍ସନ୍ ଯୋଜନାରେ ଅଂଶଗ୍ରହଣ କରିପାରିବେ। ନିୟମ ଅନୁଯାୟୀ ଅତି କମରେ 18 ବର୍ଷର କୌଣସି ନାଗରିକ ଏଥିରେ ଯୋଗ ଦେଇପାରିବେ। 18 ବର୍ଷ ବୟସରେ ସର୍ବାଧିକ ପେନ୍ସନ୍ ସୀମା 5000 ଟଙ୍କା ଏବଂ ପ୍ରତି ମାସରେ 210 ଟଙ୍କା ଭରିବାକୁ ପଡ଼ିବ। ଯଦି ଆପଣ 25 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ମାସିକ ଅବଦାନ 376 ଟଙ୍କା ହୋଇଥିବା ବେଳେ 39 ବର୍ଷ ପାଇଁ ଏହା 1318 ଟଙ୍କା। ଏବଂ ଏହି ଯୋଜନାରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଅଲଗା ଆକାଉଣ୍ଟ ଖୋଲିପାରିବେ। ତାଙ୍କ ନାମରେ କୌଣସି ସରକାରୀ ପେନ୍ସନ୍ ଯୋଜନା ଚାଲୁନାହିଁ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ଅଧୀନରେ ଦୁଇଟି ପୃଥକ ଖାତା ଖୋଲାଯାଇପାରିବ, ଯଦି ଆପଣ ଦୁହେଁ ସର୍ବାଧିକ ପେନ୍ସନ୍ ବାଛନ୍ତି। ଏବଂ ସର୍ବାଧିକ ପେନ୍ସନ୍ ରାଶି ପାଇଁ ବୟସ ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣ ଉଭୟ ଆକାଉଣ୍ଟରେ ଯୋଗଦାନ କରିବାକୁ ପଡ଼ିବ, ଯାହାକି ଏହି ଯୋଜନା ବହୁତ ଲାଭଦାୟକ ହେବ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। Thanks.